ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସନ୍ତା ଜାନୁଆରୀ 14 ତାରିଖ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ବିଶେଷ ତିଥି ମଧ୍ୟ। ସେଇଟା ହେଉଛି ମକର ସଂକ୍ରାନ୍ତି। ମୁଖ୍ୟତଃ ସୂର୍ଯ୍ୟ ବିଶେଷ ତିଥିରେ ମକର ରାଶିରେ ପ୍ରବେଶ କରିବେ। ଓଡ଼ିଆ ତିଥିରେ ବୁଧବାର ମକର ମାଘ କୃଷ୍ଣପକ୍ଷ ଏକାଦଶୀ, ଅନୁରାଧା ବୃଶ୍ଚିକ ଏବଂ ଉତ୍ତରାୟଣ ପ୍ରାରମ୍ଭ ଆରମ୍ଭ। ଏବଂ ମୁଖ୍ୟତଃ ଚାରୋଟି ଗ୍ରହ ମକର ସଂକ୍ରାନ୍ତିରେ ପରିବର୍ତ୍ତନ କରୁଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ଏବଂ ଶୁକ୍ର ଗ୍ରହ, ମଙ୍ଗଳ ଏବଂ ବୁଧ। ଚାରି ଗ୍ରହୀ ଯୋଗ ବନୁଛି ନିଶ୍ଚୟ। ତେଣୁ ଆମ ରାଶି ଉପରେ ଏବଂ ଆମ ଭାଗ୍ୟ ଉପରେ, କର୍ମ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ଦେବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ନିଶ୍ଚୟ ପ୍ରଭାବ ଦେଖିବା ପାଇଁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ନୂଆ ପର୍ବର, ନୂଆ ବର୍ଷର ଆରମ୍ଭ ସ୍ୱତନ୍ତ୍ର ହେବ। ନୂଆ ବର୍ଷର ପ୍ରଥମ ମାସରେ ଜାନୁଆରୀ 14 ପରେ ମଙ୍ଗଳ ଏହି ଗୋଚରରେ କେବଳ ଶକ୍ତିଶାଳୀ ଏବଂ ସାହସ ନୁହେଁ କେବଳ, ବରଂ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ମକର ସଂକ୍ରାନ୍ତି ପରେ ସୃଷ୍ଟି ହେଉଥିବା ଏହି ଯୋଗ ରାଶିର ଲୋକମାନଙ୍କ ଜୀବନରେ କ୍ୟାରିୟର ଏବଂ ପ୍ରତିଷ୍ଠା, କର୍ମ ସହିତ ଏବଂ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆଣିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଏହି ଭିଡ଼ିଓରେ ନବଗ୍ରହ ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ମକର ସଂକ୍ରାନ୍ତି ପରଠାରୁ କ'ଣ ବିଶେଷ ରୂପେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଯଦି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। କୁମ୍ଭ ରାଶି ପ୍ରଥମେ ଜାଣିନେବା, ବର୍ଷ ଆରମ୍ଭରୁ ନବଗ୍ରହଙ୍କର ସ୍ଥିତି, ଆପଣଙ୍କ ରାଶିରେ କେଉଁଠି ଅଛନ୍ତି ଏବଂ କ'ଣ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଆପଣଙ୍କ ରାଶିରେ। ପ୍ରଥମ ଗୃହରେ ଆପଣଙ୍କର ରାହୁ ବିରାଜମାନ ଅଛନ୍ତି। ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ ଶନି, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ମଙ୍ଗଳ, ଶୁକ୍ର, ସୂର୍ଯ୍ୟ ଅଛନ୍ତି ଏକାଦଶ ସ୍ଥାନରେ, ମାନେ ଲାଭ ସ୍ଥାନରେ। ବର୍ଷ ଆରମ୍ଭରୁ ରାଶିର ସ୍ୱାମୀ ଶନି ଅଛନ୍ତି ଦ୍ୱିତୀୟ ଗୃହରେ ଆଉ ଶନିଙ୍କର ସାଢ଼େ ସାତି ମଧ୍ୟ 2026ରେ କୁମ୍ଭ ରାଶି ପାଇଁ ରହିବ। ତୃତୀୟ ଚରଣ ଚାଲୁଛି, ମାନେ ସରି ସରି ହିଁ ଆସୁଛି ଆପଣଙ୍କର। ରାହୁ ପ୍ରଥମରେ 5 ଡିସେମ୍ବର ପର୍ଯ୍ୟନ୍ତ ଏଇ ଗୃହରେ ହିଁ ରହିବେ, କୌଣସି ପରିବର୍ତ୍ତନ ନାହିଁ। ବର୍ଷ ସାରା 5 ଡିସେମ୍ବର ପର୍ଯ୍ୟନ୍ତ 2026 ଏଇ ଗୃହରେ ହିଁ ରାହୁ ଅବସ୍ଥାନ କରିବେ। ଶନି ମଧ୍ୟ ତାଙ୍କ ଗୃହରେ ହିଁ ରହିବେ। ଶନିଙ୍କର ଆଉ ରାହୁଙ୍କର 2026ରେ କୌଣସି ପରିବର୍ତ୍ତନ ନାହିଁ ଡିସେମ୍ବର 5 ପର୍ଯ୍ୟନ୍ତ। କେତୁ ମଧ୍ୟ 5 ଡିସେମ୍ବର ପର୍ଯ୍ୟନ୍ତ ସପ୍ତମରେ ରହିବେ। କେତୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହୁଛନ୍ତି, ପରିବର୍ତ୍ତନ ନାହିଁ। ରାହୁ ଓ କେତୁଙ୍କର 2026ରେ ଆପଣ ବହୁତ ଆଶାବାଦୀ ରହିବେ, ବହୁତ ଉତ୍କଣ୍ଠା ରହିବ, ବହୁତ ମାନେ ମନ ବଳେଇବ ଆବଶ୍ୟକତାରୁ ଅଧିକ କରିବା ପାଇଁ। ଗୋଟେ ବଡ଼ ହେବାର ଆଶା ନିଶ୍ଚିତ ଭାବରେ ରହିବ। କିଛି ବଡ଼ ଡିସିସନ୍ ନେବାର ଦକ୍ଷତା ରଖିବେ। କିଛି ନା କିଛି ନିଜ ଭିତରେ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ ଏବଂ କରିବା ପାଇଁ ମଧ୍ୟ ଚେଷ୍ଟିତ ରହିବେ। ରାହୁ ସବୁବେଳେ ଆପଣଙ୍କ ଯାହା ବି କରୁଛନ୍ତି ନା, ଆଉ ଟିକେ ବେଟର କରିବାକୁ ଚେଷ୍ଟା କରିବେ। ମନେକର ଗୋଟେ ଜବ୍ରେ ଅଛନ୍ତି ଆପଣ, ଚେଷ୍ଟା କରିବେ ମୁଁ ଏ ଜବ୍ ଛାଡ଼ିକି ଆଉ ଗୋଟେ ଜବ୍ ପରିବର୍ତ୍ତନ କରିବି କି। ଯଦି ବିଜନେସ୍ ବି କରୁଥାନ୍ତି, ଆଉ ଟିକେ କ'ଣ କଲେ ଆପଣଙ୍କ ମନରେ ସବୁବେଳେ ଆସିବ, କାହିଁକିନା ରାହୁ ଏଇଟା କରେଇଥାନ୍ତି। ସବୁବେଳେ ବେଟର କରିବା ପାଇଁ ଆପଣ ମନକୁ ଗୋଟେ ଉତ୍କଣ୍ଠା ପ୍ରକାଶ ଆସିବ। ଆପଣଙ୍କ ମନରେ ସବୁବେଳେ ନୂଆ କରିବାକୁ, ଆଉ ଟିକେ ଶିଖିବା ପାଇଁ, ଆଉ ଟିକେ କରିବା ପାଇଁ କିଛି ନା କିଛି, ସେ ରିଲେସନରେ ହଉ। ହଁ, ରିଲେସନରେ ଆପଣଙ୍କର ଟିକେ ଡାଉଟ୍ ରହିବ। ଯେକୌଣସି ରିଲେସନରେ, ଆପଣଙ୍କ ମ୍ୟାରେଜ୍ ରିଲେସନରେ, ଆପଣଙ୍କ ଲଭ୍ ରିଲେସନରେ ଏବଂ ଯେଉଁଠି କାମ କରୁଛନ୍ତି, ଯାହା ସହିତ ବଣ୍ଡିଙ୍ଗ ଅଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ନା କିଛି ହେବାର ଆଶଙ୍କା ରହୁଛି। ଯେହେତୁ ରାହୁ ଅଛନ୍ତି ନା, ତେଣୁ ଏଜୁକେସନକୁ ନେଇକି ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ। କୌଣସି କାମକୁ ନେଇକି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣ ଡିସିସନ୍ ବଜାୟ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଲଭ୍ ରିଲେସନ୍ ଦେଖିବାକୁ ଗଲେ, ଲଭ୍ ରିଲେସନରେ ଖାସ୍ କରିକି ଡାଉଟ୍ କରନ୍ତୁ ନାହିଁ। ସୂର୍ଯ୍ୟ ଆପଣଙ୍କ ରାଶିରେ ସପ୍ତମ ଗୃହର ସ୍ୱାମୀ, ତେଣୁ ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ 2026ରେ। ତେଣୁ ଏଠି ଯଦି ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ବି ହୁଅନ୍ତୁ, ଆପଣ ଯଦି ମେଲ୍ ହେଉଥାନ୍ତି ଆପଣଙ୍କ ସ୍ତ୍ରୀଙ୍କ ଠାରୁ କିମ୍ବା ଆପଣ ସ୍ତ୍ରୀ ଯଦି ଅଛନ୍ତି କୁମ୍ଭ ରାଶି, ଆପଣ ସ୍ୱାମୀଙ୍କ ଠାରୁ ଆଡ଼ଭାଇସ୍ ଯଦି ନେଉଛନ୍ତି ନା, ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଆପଣଙ୍କୁ ଯଦି ଆଡ଼ଭାଇସ୍ ଦେଉଛନ୍ତି, ବହୁତ ବଢ଼ିଆ ହେବ, ଆପଣଙ୍କ କାମରେ ନିଶ୍ଚିତ ଲାଗିବ। ଆପଣ ଆଡ଼ଭାଇସ୍ ନିଅନ୍ତୁ। ପାର୍ଟନରସିପ୍ରେ ଯଦି କାମ କରିବା ପାଇଁ ଚାହାନ୍ତି, ବିଜନେସ୍ ହେଉ, ଯେକୌଣସି କାମ ହେଉ, ପାର୍ଟନରସିପ୍ ବଢ଼ାଇବା ପାଇଁ, ତାହେଲେ ଆପଣଙ୍କର ବେଟର ଅଛି ନିଶ୍ଚୟ। ବୃହସ୍ପତି ପଞ୍ଚମରେ ଅଛନ୍ତି, 2 ଜୁନକୁ ଷଷ୍ଠକୁ ପରିବର୍ତ୍ତନ କରିବେ ଏବଂ ମାର୍ଗୀ ହୋଇଯିବେ। ମାର୍ଗୀ ଅବସ୍ଥାରେ ବୃହସ୍ପତି ପରିବର୍ତ୍ତନ କରିବେ 2 ଜୁନ ପରଠାରୁ। ପୁରା 12 ବର୍ଷ ଭିତରେ ଷଷ୍ଠ ଗୃହରେ ମାର୍ଗୀ ହେବେ। ତେଣୁ ଏଠି 2 ଜୁନ ପରେ ଆପଣ ଯଦି କୌଣସି ଇଲିଗାଲି ଜିନିଷରେ କିମ୍ବା କୋର୍ଟ କଚେରୀରେ କିମ୍ବା ଋଣରେ ଏ କୌଣସି ଫସିକି ଥିଲେ, ତାହେଲେ ଏଥିରୁ ଆପଣ ମୁକୁଳିବେ। ଯଦି ଆପଣ ଋଣ ନେବା ପାଇଁ ଚେଷ୍ଟା ବି କରୁଛନ୍ତି, ଏଠି ସମୟରେ ଆପଣଙ୍କୁ ମିଳିବ। ଏବଂ ରୋଗରେ ଯଦି ପୀଡ଼ିତ ଥିଲେ, ଆପଣ ରୋଗରେ ଯଦି ପୀଡ଼ିତ ଥାଆନ୍ତି କିମ୍ବା ଫ୍ୟାମିଲି କଣ୍ଡିସନ୍ ଆପଣଙ୍କର ମାନେ ଭଲ ନଥିଲା, ହସ୍ପିଟାଲ ବାର ବାର ଦୌଡ଼ୁଥିଲେ କିମ୍ବା ରିଲେସନକୁ ନେଇକି, ଏଠି କିଛିଟା ଭାବରେ ରିଲାକ୍ସ ଦେଖିବା ପାଇଁ ମିଳିବ। ଏବଂ ଯଦି କାହାର ଜନ୍ମ ଜାତକରେ ଖରାପ ସ୍ଥିତିରେ ଥିବ, ତାହେଲେ ଏଠି ଆପଣଙ୍କୁ ଓଲଟା ଫଳ ମଧ୍ୟ ମିଳିପାରେ। କିନ୍ତୁ ନାହିଁ ତ ଜନ୍ମଜାତକ ଆପଣଙ୍କର ଠିକ୍ ଅଛି, ଏଠି ଆପଣ ପଜିଟିଭଲି ନିଅନ୍ତୁ। ଏଠି ଆପଣ ରୋଗ ଉପରେ ବିଜୟ ପ୍ରାପ୍ତି କରିବେ, ଋଣ ନିଶ୍ଚିତ ଭାବରେ ମିଳିବ କିମ୍ବା ଋଣ ଯଦି ଉଧାରି ଥିଲା ସେଇଟା ସୁଝିଯିବ, ଏଭଳି ସିଚୁଏସନ୍ ବି ଆସିବ। ଏବଂ ଶତ୍ରୁ ଆପଣଙ୍କ ପଛରେ ଯଦି ଲାଗିଥିଲେ, ତାହେଲେ ସେ ଏଠି ପରାସ୍ତ ନିଶ୍ଚୟ ଭାବରେ ହେବେ, ଆପଣ ମୁକୁଳିବେ, ନୂଆ ରାସ୍ତା ନିଶ୍ଚୟ ଭାବରେ ଖୋଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବା, ଷ୍ଟୁଡେଣ୍ଟମାନଙ୍କ ପାଇଁ 2026 କିପରି ରହିବ? ଏଠି ପଞ୍ଚମାଧି ସ୍ୱାମୀ ବୁଧ କେବଳ ଆପଣଙ୍କୁ ଜାନୁଆରୀ ଏବଂ ଫେବୃଆରୀକୁ ଟିକେ ବାଦ ଦେଲେ ନା, ଫେବୃଆରୀ ପରଠାରୁ ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଯଦି କରିବା ପାଇଁ ଚାହାନ୍ତି, କିଛି ଡିସିସନ୍ ନେବା ପାଇଁ ଚାହାନ୍ତି, କିଛି ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତ ମାର୍ଚ୍ଚରୁ ଆପଣଙ୍କ ପାଇଁ ବହୁତ ବେଟର ଡିସିସନ୍ ଅଛି, ଆପଣ ନିଅନ୍ତୁ। କିମ୍ବା ହାୟର ଏଜୁକେସନ୍ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ 2026 ଆପଣଙ୍କ ପାଇଁ ଭଲ ସୁଯୋଗ ଆଣିବ। ଷ୍ଟଡ଼ିକୁ ନେଇକି 15 ମାର୍ଚ୍ଚ ପରେ 15 ସେପ୍ଟେମ୍ବର ଭିତରେ, 15 ମାର୍ଚ୍ଚରୁ 15 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ସେ ସମୟରେ କୌଣସି ଏକ୍ଜାମ୍ ଯଦି ଆପଣ ପ୍ରିପେୟାର କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, ତାହେଲେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିବାର ଏଠି ଚାନ୍ସେସ୍ ଅଧିକ ଦେଖାଯାଉଛି। କାହିଁକି ନା ଏଠି ସୂର୍ଯ୍ୟ ଉଚ୍ଚ ସ୍ତରର ହେବେ ସେ ସମୟରେ। ତେଣୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ନେଇକି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସକୁ ନେଇକି ମଧ୍ୟ ବହୁତ ବେଟର ଏଠି ଦେଖାଯିବ। ଯଦି କୌଣସି ବ୍ୟକ୍ତି ଏ ସମୟରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତାହେଲେ ଏଠି ଗ୍ରୋ ଦେଖିବା ପାଇଁ ମିଳିବ, ଆଚିଭମେଣ୍ଟ ଦେଖିବା ପାଇଁ ମିଳିବ ଏବଂ ପ୍ରମୋସନ୍ ମିଳିବ। ହଁ, ଏଠି ଜବ୍ ଲୋକେସନ୍ ମଧ୍ୟ ଚେଞ୍ଜ ହେବାର ସମ୍ଭାବନା ଏଠି ଦେଖାଯାଉଛି। ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, 2026ରେ ଦାମ୍ପତ୍ୟ ଜୀବନ କିପରି କଟିବ। ସପ୍ତମ ଗୃହ ଦେଖାଯାଇଥାଏ ଏଠି ମ୍ୟାରେଡ୍ ଲାଇଫ୍। ତେଣୁ ଏଠି ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ହିଁ ରହିବେ 5 ଡିସେମ୍ବର 2026 ପର୍ଯ୍ୟନ୍ତ, ମାନେ ପୁରା ବର୍ଷ ଏଇ ଗୃହରେ ହିଁ ଅବସ୍ଥାନ କରିବେ। ତେଣୁ ଗୋଟେ କଥା ମୁଁ ଏଇ ପଛ ଥର ଆପଣଙ୍କୁ କହିଥିଲି, ନିଶ୍ଚୟ ଚର୍ଚ୍ଚା କରିଥିଲି, କେତୁ ହେଉଛନ୍ତି ଗୋଟେ ଅତୃପ୍ତ ପ୍ଲାନେଟ୍। ସେ ସବୁବେଳେ ଛାୟା ଗ୍ରହ, ମାନେ ସବୁବେଳେ ଅସନ୍ତୁଷ୍ଟି ପ୍ରକାଶ କରିଥାନ୍ତି ମନରେ। ତେଣୁ ମୋର ଏଇଟା ସଜେସନ୍, ଦୁଇ ଜଣ ଯାହା ବି ହେଇଥାନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ଯାହା ବି କିଛି କମ୍ପ୍ଲେନ୍ ଅଛି, ଆପଣ ଚେଷ୍ଟା କରନ୍ତୁ କମ୍ପ୍ଲେନ୍ ନ କରିବା ପାଇଁ, କାହିଁକିନା ଏ ସମୟରେ ବହୁତ ଯୁକ୍ତିତର୍କ ହେଇପାରେ, କମ୍ପ୍ଲେନ୍ ହେବ 2026ରେ କୁମ୍ଭ ରାଶି ପାଇଁ। ଆପଣଙ୍କ ଭିତରେ ଡିସାଟିସ୍ଫ୍ୟାକ୍ସନ୍ ଆଣିବ, ଅପ୍ ଡାଉନ୍ ଲାଗି ରହିବ 2026 ବିବାହିତ ପାଇଁ। ଏଇଟା ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ମାନେ କୁହାଯିବ, କାହିଁକିନା ଏଠି କେତୁ ଯେହେତୁ ଅଛନ୍ତି, ମାନେ ଛୋଟ ଛୋଟ କଥାରେ ଟିକେ କଥାକୁ ନେଇକି ଝଗଡ଼ା ହେଇପାରେ କିମ୍ବା ସାମ୍ନାବାଲା ଗୋଟେ କଥା କହୁଥିବେ, ଆପଣ ଆଉ ଗୋଟେ କଥା କହୁଥିବେ। ସାମ୍ନାବାଲା ଭିତରେ ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଅଗ୍ରସନ ଆସିବା ସ୍ୱାଭାବିକ, ଷ୍ଟବର୍ନ ନେଚର ରହିବ, ଜିଦ୍ ରହିବ। ତେଣୁ ଚେଷ୍ଟା କରନ୍ତୁ କି ଛୋଟ ଛୋଟ କଥାରେ ଯୁକ୍ତିତର୍କ ନ କରିବା, ଝଗଡ଼ା ନ କରିବା ପାଇଁ ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯେତେ ସମ୍ଭବ ଆପଣ ବେଟର୍ ହେବ ଟିକେ କଥା ବୁଝିକି କଥା କୁହନ୍ତୁ, କାହିଁକିନା ଏମିତି କଥା ମିସବିହେଭ୍ କରିଦିଅନ୍ତୁନି କି ସାମ୍ନାବାଲା ଉପରେ ଅଧିକ ରାଗିଯାଉ। ତେଣୁକରି ମ୍ୟାରେଡ୍ ଲାଇଫ୍ 2026ର ଆପଣଙ୍କୁ ଧ୍ୟାନ ଦେବାର ବର୍ଷ ନିଶ୍ଚୟ। ଲଭ୍ ରିଲେସନ୍ ବିଷୟରେ ଚର୍ଚ୍ଚା କରିବା। ବୃହସ୍ପତି ଅଛନ୍ତି ପଞ୍ଚମରେ 2 ଜୁନ୍ ପର୍ଯ୍ୟନ୍ତ, ତେଣୁ ଲଭ୍ ରିଲେସନ୍ ବହୁତ ବେଟର୍ ଅଛି ନିଶ୍ଚୟ। ଲଭ୍ ରିଲେସନ୍ ନିଜର ବଣ୍ଡିଙ୍ଗ ଭଲ ହେବ, କାହିଁକି ନା ଏଠି ଖାଲି କେବଳ ରାହୁ ଅଛନ୍ତି, ମଝିରେ ମଝିରେ ଡାଉଟ୍ କରିବେ, ଶଙ୍କା କରିବେ, କିନ୍ତୁ ଶନିଙ୍କର ଦୃଷ୍ଟି ଏଠି ନାହିଁ ପଞ୍ଚମକୁ, ତେଣୁ ଏଠି ଭଲ ହିଁ କୁହାଯିବ। ବୃହସ୍ପତି ପଞ୍ଚମରେ, ତେଣୁ ସାମ୍ନାବାଲା ଯାହା ବି ଭୁଲ କରୁ, ଆପଣ ଜାଣୁଛନ୍ତି ବି ସେ ଭୁଲ କରୁଛନ୍ତି, କିନ୍ତୁ ଆପଣ ନିଜ ତରଫରୁ ଆଡ଼ଜଷ୍ଟ କରିବେ। 2026 ଲଭ୍ ରିଲେସନ୍ ପାଇଁ କିମ୍ବା ଯାହାର ଲଭ୍ ନାହିଁ, ସେ ଭଲ ରିଲେସନ୍ ମଧ୍ୟ ମିଳିପାରନ୍ତି, ଖାସ୍ କରିକି ମାର୍ଚ୍ଚ ପରଠାରୁ।
ଆଉ ଯେଉଁମାନେ ଲଭ୍ ରିଲେସନ୍ ଅଛନ୍ତି, ବିବାହ ପ୍ରପୋଜାଲ୍ ପାଇଁ ଚେଷ୍ଟା କରୁଛନ୍ତି, ବିବାହ କରିବା ପାଇଁ କରୁଛନ୍ତି, ଆପଣଙ୍କ ପାଇଁ 2 ଜୁନ୍ ପରେ ବିବାହ କରିବାର ବହୁତ ଭଲ ସମୟ ଆସିବ ନିଶ୍ଚୟ। ଏଠି ଆପଣ ଲଭ୍ ରିଲେସନ୍ କହିବାକୁ ଗଲେ ଓଭରଅଲ୍ ମେଜରିଟି 80ରୁ 90% ବହୁତ ଭଲ ଦେଖାଯାଉଛି। ଭାଗ୍ୟ କଥା ବିବେଚନା କରିବା, ଏଠି ଭାଗ୍ୟ 2026ରେ ଆପଣଙ୍କ ପାଇଁ କ'ଣ ରହୁଛି? ଏଠି ନବମ ଗୃହର ସ୍ୱାମୀ ଶୁକ୍ର ଅଛନ୍ତି ଏକାଦଶ ଗୃହରେ। ବୃହସ୍ପତି ଯିଏ ଭାଗ୍ୟର ସ୍ୱାମୀ, ସେ ଅଛନ୍ତି ଦ୍ୱିତୀୟ ଗୃହକୁ ଦେଖୁଛନ୍ତି। ତେଣୁ ଏଠି ଦଶମ ଗୃହକୁ ମଧ୍ୟ ଦେଖିବେ, ମାନେ କ୍ୟାରିୟର କ୍ଷେତ୍ରକୁ। ଶନିଙ୍କର ଦୃଷ୍ଟି ଭାଗ୍ୟସ୍ଥାନକୁ ନାହିଁ, ସବୁଠୁ ଭଲ କଥା। ଏଠି ରାହୁ ଦେଖୁଛନ୍ତି ଭାଗ୍ୟସ୍ଥାନକୁ। ତେଣୁ ଏଠି 65ରୁ 70% ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିବ 2026ରେ। ବୃହସ୍ପତି ଦଶମକୁ ଦେଖୁଛନ୍ତି ମାନେ ଆପଣଙ୍କର ଭାଗ୍ୟର କନେକ୍ସନ୍ କ୍ୟାରିୟର ସାଙ୍ଗରେ ସପୋର୍ଟ ରହିବ ନିଶ୍ଚୟ। ମ୍ୟାନେଜମେଣ୍ଟ ଫିଲ୍ଡକୁ ନେଇକି, ଜବ୍ ଚେଞ୍ଜକୁ ନେଇକି, ଆପଣଙ୍କ ପବ୍ଲିକ୍ ଡିଲିଂକୁ ନେଇକି, କୌଣସି ବଡ଼ ଡିସିସନ୍ ହେଉ କିମ୍ବା ବାହାରକୁ ଆସିବା କିମ୍ବା ଫରେନ୍ ରିଲେଟେଡ଼୍ ହେଉ, ଆପଣଙ୍କର ଭାଗ୍ୟ ଆପଣଙ୍କର ସପୋର୍ଟ ରହିବ। କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। 16 ଜାନୁଆରୀରୁ 24 ଫେବୃଆରୀ ଯେତେବେଳେ ମଙ୍ଗଳଙ୍କର ପରିବର୍ତ୍ତନ ହେବ, ଏ ସମୟ ଦ୍ୱାଦଶ ଘରକୁ ମଧ୍ୟ ପ୍ରବେଶ କରିବେ। ତେଣୁ ଫରେନ୍ର ଗତିବିଧି ମଧ୍ୟ ଆପଣଙ୍କର ଏ ସମୟରେ ବଢ଼ିବ। ଯେଉଁମାନେ MNC job ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା MNC job କରୁଛନ୍ତି ଅଲରେଡ଼ି, ଆପଣଙ୍କ ଭିତରେ କନଫିଡେଣ୍ଟ ଆସିବ। ବହୁତ କିଛି ଗ୍ରୋ କରିବାର ସମ୍ଭାବନା ଦେଖାଯାଉଛି 2026ରେ। କ୍ୟାରିୟର ପ୍ରତି ଆପଣଙ୍କୁ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣଙ୍କୁ ଏଫର୍ଟସ୍ ଦେବାକୁ ମଧ୍ୟ ପଡ଼ିପାରେ। ତେଣୁ ପଲିଟିକ୍ସ ବି ଆପଣଙ୍କ ପଛପଟେ ଚାଲିବ। ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୟାରିୟର ନେଗେଟିଭ୍। ତେଣୁ ପଲିଟିକ୍ସ ଠାରୁ ବଞ୍ଚିକି ରୁହନ୍ତୁ। କାହା ସହିତ ସିନିୟରଙ୍କ ସାଙ୍ଗରେ ଯେତେ ସମ୍ଭବ ବନିକି ଚାଲନ୍ତୁ। ଯୁକ୍ତିତର୍କ, ଝଗଡ଼ାଝାଟିରୁ ବଞ୍ଚିକି ରୁହନ୍ତୁ ନିଶ୍ଚୟ। ଏଇଟା ମୋର ସଜେସନ୍। ତାପରେ 24 ଫେବୃଆରୀରୁ 3 ଏପ୍ରିଲ ମଙ୍ଗଳ ପ୍ରଥମ ଗୃହରେ ରହିବେ। ତେଣୁ ଏଠି ଆପଣ ନିଜର ରାଗ, ନିଜର ଧୈର୍ଯ୍ୟ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବାଣୀ ଉପରେ, ନିଜର କଥା କହିବାର ଶୈଳୀ ଉପରେ ମଧ୍ୟ କଣ୍ଟ୍ରୋଲ କରିବାକୁ ନିଶ୍ଚିତ ଭାବରେ ପଡ଼ିପାରେ। କାହିଁକିନା ମଙ୍ଗଳ ଦ୍ୱିତୀୟ ଗୃହକୁ ଆସିବେ ନା, ଆପଣଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଆସିପାରେ ଏ ସମୟରେ, କିମ୍ବା ଯେଉଁଠି ୱାର୍କ ପ୍ଲେସ୍ରେ କାମ କରୁଛନ୍ତି ସେ ସମୟରେ ଟିକେ ଧ୍ୟାନ ଦେବାର ଅଛି ଆପଣଙ୍କୁ। 3 ଏପ୍ରିଲରୁ 10 ମେ କିଛି ତ ନେଗେଟିଭିଟି ରହୁଛି, ପଜିଟିଭ୍ ବି ରହୁଛି 2026। ତେଣୁକରି ଆପଣ ଟିକେ ହାତେ ମାପି ଚାଖଣ୍ଡେ ଚାଲିଲେ ଆପଣଙ୍କ ଜୀବନରେ ବେଟର୍ ହେବ। ଏଇଟା ମୋର ସଜେସନ୍। 3 ଏପ୍ରିଲରୁ 10 ମେ ଆପଣ ଟିକେ ଧ୍ୟାନ ଦେବାର ଅଛି ଆପଣଙ୍କ ରିଲେସନରେ। 10 ମେରୁ 20 ଜୁନ୍ ପର୍ଯ୍ୟନ୍ତ ଏ ଟାଇମ୍ ଫ୍ରେମ୍ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ଅଛି। 10 ମେରୁ 20 ଜୁନ୍ ଆପଣଙ୍କ କ୍ୟାରିୟରରେ ଆଚିଭମେଣ୍ଟ ଦେବ। ଯାହାର ଜବ୍ ନାହିଁ, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ଦେବାର ମଧ୍ୟ ସମ୍ଭାବନା ଅଛି। ପ୍ରମୋସନ୍ ବହୁତ ଭଲ ହେବ। ଜବ୍ ଲୋକେସନ୍ ମଧ୍ୟ ଚେଞ୍ଜ ହେବାର ସମ୍ଭାବନା ଏଠି ଦେଖାଯାଉଛି। 3 ଏପ୍ରିଲରୁ ପୁରା 15 ସେପ୍ଟେମ୍ବର ଜବ୍ ପାଇଁ, କ୍ୟାରିୟର ପାଇଁ ବହୁତ ବେଟର୍ ଅଛି। ବାଣିଜ୍ୟ ପାଇଁ ମଧ୍ୟ ବହୁତ ଭଲ ଏଠି ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ସେତେଟା ସମସ୍ୟା ନାହିଁ 2026ରେ। କେବଳ କିଛି ଉପରେ ଧ୍ୟାନ ଦେବାର ଅଛି। ଇନଫେକ୍ସନ୍, ଯଦି ବାହାରେ ଯାଉଛନ୍ତି ଅଧିକ ଥଣ୍ଡା, କାଶ, କଫ ଏଇ ଟାଇପ୍ର, ଆଲର୍ଜିକ୍ ଏଇ ଟାଇପ୍ର ଆପଣଙ୍କୁ କିଛିଟା ସମୟରେ ଦେଖାଯିବ ଏବଂ ଦାନ୍ତ ସମସ୍ୟା, କିଛିଟା ମାତ୍ରାରେ ଗଳା ସମସ୍ୟା ଏବଂ ଖାଇବା ପିଇବା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡ଼କୁ ଯେତେ ସମ୍ଭବ ଦୂରେଇ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ହେଲ୍ଥରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବିଜନେସ୍ କଥା କହିଲେ, ବାଣିଜ୍ୟ, କ୍ୟାରିୟର ଠାରୁ ବି ବିଜନେସ୍ ଆପଣଙ୍କର 2026ରେ ବହୁତ ଅଗ୍ରଗତି କରିବାର ସମ୍ଭାବନା ବହୁତ ଅଧିକ ରହୁଛି। କାହିଁକିନା ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ଆଉ ସୂର୍ଯ୍ୟ ସପ୍ତମର ସ୍ୱାମୀ ହୋଇ ଆପଣଙ୍କ ରାଶିରେ ହିଁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଠି ଆପଣ ବାସ୍ କିଛି ନୂଆ ନୂଆ କାମରେ ଆପଣ ହାତ ଦେବେ, ନୂଆ ଆଇଡ଼ିଆ ମନକୁ ଆସିବ, ସକ୍ସେସ୍ ମଧ୍ୟ ହେବେ ବିଜନେସ୍ରେ। ଖାଲି ଯେଉଁଟା କହିଲେ ନେଗେଟିଭ୍ ଆପଣଙ୍କର କଥାବାର୍ତ୍ତାରେ, ଆପଣଙ୍କର ବ୍ୟବହାର ଶୈଳୀରେ ଏବଂ ଏଇସବୁ କିଛିଟା ବି ନେଗେଟିଭ୍ କହିଲି, ସେଥିପାଇଁ ଆପଣ ଟିକେ ଧ୍ୟାନ ରଖିବାକୁ ପଡ଼ିବ ହେଲ୍ଥରେ ମଧ୍ୟ। ଉପାୟ କ'ଣ କରିବେ? ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଶନିଙ୍କର ସାଢ଼େ ସାତି ଚାଲୁଛି, ତୃତୀୟ ଚରଣ, ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର। ଏବଂ ସବୁଠାରୁ ବେଟର, ସବୁଠାରୁ ମୋର ଭଲ ସଜେସନ୍, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ଆଣିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, କାହିଁକିନା ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ। ତେଣୁ ସୂର୍ଯ୍ୟକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ଆଣିବ। 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ 2025ରେ ଫୁଲଫିଲ୍ ହେଇପାରିନି, ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା।
ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ, ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।